କଥା କୁହାଯାଏ ଯେ ବ୍ୟୋମକେଶ ତ୍ରିପାଠୀ ହେଉଛନ୍ତି ସର୍ବଦା ସେ ପୁରୁଷମାନଙ୍କ ସାଙ୍ଗରେ ରହିଥାନ୍ତି, ଆଉ ସିଏ ତାଙ୍କର ସବୁବେଳେ ଦୃଢ଼ ଯୁକ୍ତି ଥାଏ ଯେ ନାରୀମାନଙ୍କ ପାଇଁ ଦୁନିଆରେ ସବୁଠି ବିଶୃଙ୍ଖଳା ଘଟୁଛି, ନାରୀମାନେ ହେଉଛି ସବୁ ଅଶାନ୍ତିର ମୂଳ କାରଣ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ବ୍ୟୋମକେଶ ତ୍ରିପାଠୀ ଜଣେ ନାରୀଙ୍କ ସପକ୍ଷରେ ରହିଛନ୍ତି ଏବଂ କେମିତି କେତେ ଦୂର ବାଟ ଯାଏଁ ସେଟାକୁ ନେବେ ଆପଣ?
ନିଶ୍ଚିତ ଭାବରେ ତାର ଏଣ୍ଡିଂ ପର୍ଯ୍ୟନ୍ତ ମୁଁ ଥିଲି, ଅଛି ଆଉ ରହିବି, ଯଦି ତାଙ୍କର ମୋ ଉପରେ ଭରସା ଥାଏ। କାହାର? ମୋର କ୍ଲାଏଣ୍ଟର। ଅନେକ ସମୟରେ ଆପଣ ଦେଖିବେ, ଅନେକ ମହିଳାମାନଙ୍କ ପାଇଁ ମଧ୍ୟ ମୁଁ କେସ୍ କରିଛି। ଆଜି 2ଟା ବେଲ୍ କରିଛି। ଆଜି ଅନରେବୁଲ ହାଇକୋର୍ଟଙ୍କ ପାଖରେ ମୁଁ ଯୋଡ଼େ ବେଲ୍ ମୋର ଥିଲା, ସେଇ ମହିଳାମାନଙ୍କ ପାଇଁ ବେଲ୍ କରିଛି ଆଜି। କାହିଁକିନା ଯେତେବେଳେ ସମାଜରେ ବଞ୍ଚିବା ପାଇଁ ହେଲେ ଜଣେ ଗୋଟେ ନାରୀ ସହ ଗୋଟେ ପୁରୁଷର ସମ୍ପୃକ୍ତି ରହିବା ନିହାତି ଦରକାର। ସମାଜରେ ଜଣେ କେବଳ ଗୋଟେ ଜାଗାରେ ନାରୀ ରହିପାରିବେନି କି ଗୋଟେ ଜାଗାରେ ପୁରୁଷ ରହିପାରିବେନି। ଯେହେତୁ ମୁଁ ପୁରୁଷମାନଙ୍କର ବଞ୍ଚିବାର ଅଧିକାର କଥା କହେ, ପୁରୁଷମାନଙ୍କର ରାଇଟ୍ସର କଥା କହେ, ପୁରୁଷ କମିଶନର କଥା କହେ, ସେଥିପାଇଁ ଅନେକ ଲୋକ ଚିନ୍ତା କରନ୍ତି ଯେ ମୁଁ ମହିଳା ବିରୋଧୀ ଏବଂ ମୁଁ ମହିଳାମାନଙ୍କ ବିରୁଦ୍ଧରେ କାମ କରେ। ନାହିଁ, ଯେଉଁ ଘରେ ଗୋଟେ ମିଥ୍ୟା ବଳାତ୍କାର କେସ୍ରେ ପୁରୁଷଟେ ଜେଲକୁ ଚାଲିଯାଏ, ତା ମା ଜଣେ ମହିଳା, ତା ଭଉଣୀ ଜଣେ ମହିଳା, ତା ପରିବାରରେ ଅନେକ ମହିଳାମାନେ ରହନ୍ତି। ତେଣୁ ସେମାନେ ଅଲ୍ଟିମେଟଲି ହାରାସମେଣ୍ଟ ହୁଅନ୍ତି।